ପ୍ରଧାନମନ୍ତ୍ରୀ ମୋଦି ବିମାନ ବନ୍ଦରରେ ଜୋରଦାର ସ୍ୱାଗତ। ଆଜି ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ଭେଟଘାଟ। ବିଭିନ୍ନ ପ୍ରସଙ୍ଗରେ ଦୁଇ ଦେଶର ରାଷ୍ଟ୍ରନେତାଙ୍କ ମଧ୍ୟରେ ହେବ ଆଲୋଚନା। ଫୋକସରେ ବାଣିଜ୍ୟ, ପ୍ରତିରକ୍ଷା, ଏଆଇ ଓ ଶୁଳ୍କ ହ୍ରାସ ପ୍ରସଙ୍ଗ। ହାଇକୋର୍ଟରେ ପହଞ୍ଚିଲା ପଦ୍ମଶ୍ରୀ ବିବାଦ। ସାହିତ୍ୟିକ ଅନ୍ତର୍ଯାମୀ ମିଶ୍ରଙ୍କର ସାଂଘାତିକ ଅଭିଯୋଗ। କହିଲେ, ସମାନ ନାମଧାରୀ ଅନ୍ୟ ଜଣେ ବ୍ୟକ୍ତି ହାତେଇଛନ୍ତି ପୁରସ୍କାର। ପ୍ରଥମେ ପୁରସ୍କାର ପାଇଁ ତାଙ୍କୁ ଆସିଥିଲା କଲ୍। 24ରେ ଉଭୟ ପକ୍ଷକୁ ହାଜର ହେବାକୁ ନୋଟିସ୍। ରାଉରକେଲା ଚାନ୍ଦିପୋଷରେ ଜଘନ୍ୟ ଅପରାଧ। ପୋଲ ତଳୁ ମିଳିଲା ଅଜଣା ଯୁବତୀଙ୍କର ଅର୍ଦ୍ଧଦଗ୍ଧ ମୃତଦେହ। ଗଳା କାଟି ହତ୍ୟା କରାଯାଇଥିବା ସନ୍ଦେହ। ମୃତକଙ୍କର ପରିଚୟ ଅସ୍ପଷ୍ଟ। ପୋଲିସର ଛାନଭିନ ଜାରି। କେରଳର କୋତାୟାମ ନର୍ସିଂ କଲେଜର ଭୟଙ୍କର ରାଗିଂ। ତୃତୀୟ ବର୍ଷର 5 ଜଣ ଛାତ୍ର ଗିରଫ। 3 ଜୁନିୟର ଛାତ୍ରଙ୍କୁ 3 ମାସ ଧରି ଦେଇ ଚାଲିଥିଲେ ଶାରୀରିକ ଓ ମାନସିକ ନିର୍ଯାତନା। ପ୍ରାଇଭେଟ ପାର୍ଟରେ ଝୁଲାଉଥିଲେ ଡମ୍ବେଲ, କମ୍ପାସରେ ଫୋଡ଼ି ପକାଉଥିଲେ। ମଦ ପାଇଁ ଟଙ୍କା ନ ଦେଲେ ହେଉଥିଲା ନିର୍ଧୁମ ମାଡ଼। ନାଚେଣ୍ଡିହି ଗାଁ ଲୋକଙ୍କ ପାଇଁ ଭୌଗୋଳିକ ମାନଚିତ୍ର ହୋଇଛି କାଳ। ଗାଁର ଫାଳେ ଝାରସୁଗୁଡ଼ାରେ, ଆର ଫାଳେ ସୁନ୍ଦରଗଡ଼ରେ। ଘର ଗୋଟେ ଜିଲ୍ଲାରେ, ବାଡ଼ି ଆଉ ଗୋଟେ ଜିଲ୍ଲାରେ। ଥାନା ଓ ଫାଣ୍ଡିରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ଗଡୁନି ମୋ ବସ୍, ହୋଇପାରୁନି ବିକାଶମୂଳକ କାମ।